ମୋମାଆଙ୍କୁ କେତେ ହଇରାଣ ହେବାକୁ ପଡ଼ୁଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତ ଆପଣମାନେ ଅନ୍ୟମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଗୋଟେ ଲାଇକ୍ ତ ନିଶ୍ଚୟ ଦେବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ଏବେ ହେଉଛି ଆଫ୍ଟରନୁନ୍ ସମୟ, ମାନେ ଦିନ 12ଟା ହେଲାଣି। ତ good afternoon all of you. ତ ଚାଲନ୍ତୁ, ଆଜି ଏବେ ବନେଇବା ମଟନ୍ ଝୋଳ। କେମିତି ମୁଁ ବନାଏ ତା'ର ତରିକା ଟିକେ ଦେଖାଇ ଦେଉଛି। ମୋର ବ୍ଲଗ୍ ଯିବାରେ ଡେରି ହେଉଛି, କାରଣ ବହୁତ କିଛି ମନ ଭିତରେ ଉଥଲ ପୁଥଲ ଚାଲିଛି, ବହୁତ କିଛି କାମ ଚାଲିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁନି, ପରେ କେତେବେଳେ ସେୟାର କରିବି। କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି। ତ ଚାଲନ୍ତୁ, ଏବେ ମୁଁ ମସଲା ବାଟୁଛି ମଟନ୍ କରିବା ପାଇଁ। ଏପଟେ ଭାତ ବସିଛି, ଏପଟେ ଆଳୁ ଆଉ ପିଆଜ କଷା। ପିଆଜ କଷି ସାରିଲା ପରେ ଆଳୁଟାକୁ ମୁଁ ସୋରିଷ ତେଲରେ ଭାଜୁଛି। ଆଉ ଏଠି ମୁଁ 2 ଘଣ୍ଟା ପୂର୍ବରୁ ମଟନ୍ଟାକୁ ମ୍ୟାରିନେଟ୍ କରି ରଖିଦେଇଥିଲି, ତେଲ, ହଳଦୀ, ଲୁଣ, ଲଙ୍କା ସବୁ ଗୁଡ଼ିକ ଦେଇକି। ଆଉ ଏଇଠି ମୁଁ ମାନେ ମସଲା କଷିଲା ବେଳକୁ କରେଣ୍ଟ ଚାଲିଗଲା। ତ ଦେଖନ୍ତୁ, କେମିତି ଅନ୍ଧାରିଆ ଅନ୍ଧାରିଆରେ ମସଲାଟା ପକାଇଦେଲି। ମସଲା ଯେଉଁ ପ୍ରକାର ସବୁ ପକାଇଛି, ଯାହା ଯାହା ମୁଁ ତାହା ମୁଁ ଯଦି ଆପଣ ମୁଁ ମଟନ୍ କେମିତି କରେ ତାର ପ୍ରପର୍ ଭିଡ଼ିଓ ଦେଖିପାରିବେ। ମୁଁ I ବଟମ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେବି, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ତ ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ପକାଇ ସାରିଲି, ଏଥର ଲଙ୍କା ଗୁଣ୍ଡ ବି ପକାଇ ଦେଇ ସାରିଲି। ଆଉ ସ୍ୱାଦ ମୁତାବକ ଲୁଣ ଦେଇଦେବା। ଆପଣ ଯାହା ଯେତିକି ସ୍ୱାଦ ମୁତାବକ ଲୁଣ ଚାହୁଁଛନ୍ତି, ତ ସେତିକି ଦେଇପାରିବେ। ଏମିତି ଭଲସେ କଷିଦେବେ ଯେତେବେଳେ ଯେ ସାଇଡ଼ରୁ ତେଲ ନ ବାହାରିଛି। ଦେଖନ୍ତୁ, ମୋ ପ୍ରେସର୍ କୁକର୍ଟା ଟିକେ ବଡ଼, ତା ସହିତ କରେଣ୍ଟ ପଳେଇଲା, ତ ଅନ୍ଧାରିଆ ଅନ୍ଧାରିଆରେ ଆପଣମାନଙ୍କୁ ଏଇ ମଟନ୍ ଝୋଳଟାକୁ ସେୟାର କରିଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରପର୍ ଆଉ ଭିଡ଼ିଓଟା ଦେଲିନି। ତ ଚାଲନ୍ତୁ, ଏମିତି କଷାକଷି କରିଦେବା। ଦେଖନ୍ତୁ, ଏମିତି ତେଲ ସାଇଡ଼ରୁ ଛାଡ଼ିଲାଣି, ଆପଣମାନେ ଦେଖିପାରୁଥିବେ। ଏଇଠି ମୋବାଇଲର ଲାଇଟ୍ରେ ଆପଣମାନଙ୍କୁ ଟିକେ ଦେଖାଉଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ମୋର ଯେଉଁ ମଟନ୍ ରୋଷେଇ କରିବାର ଶୈଳୀ ଆପଣଙ୍କୁ ପସନ୍ଦ ଆସେ, ତ ଲାଇକ୍ଟେ ନିଶ୍ଚୟ ଦେବେ। ତ ଏମିତି କଷାକଷି କରିବା ଭିତରେ ତାପରେ ମୁଁ ଏଇଠି ଚିକେନ୍ ମସଲା ଦିଏ ସବୁବେଳେ, କାହିଁକିନା ମୋତେ ମଟନ୍ ଝୋଳରେ ମଟନ୍ ମସଲାଟା ଭଲ ଲାଗେନି, ମୋତେ ଚିକେନ୍ ମସଲା ଭଲ ଲାଗେ। ତ ମୁଁ ଏଭରେଷ୍ଟର ଚିକେନ୍ ମସଲାଟା ଦେଇଦିଏ। ତାପରେ ଦେଖନ୍ତୁ, ଏମିତି ସବୁ ପାଣି ଯାହା ଆପଣଙ୍କୁ ଯେତିକି ଦରକାର। ଯଦି ଆପଣ କଷା ଚାହିଁବେ, ତ ଅଳ୍ପ ଗୋଟେ ଗ୍ଲାସ୍ କିମ୍ବା ଆଉ ଟିକିଏ ପାଣି ଦେଇପାରିବେ। ଯଦି ଆପଣ କଷା ନାହିଁ, ଜୁସି ଟାଇପ୍ର ଚାହୁଁଛନ୍ତି, ଝୋଳ ଟାଇପ୍ର, ତ ଅଧିକ ଦେଇଦେବେ, ତ ଭଲ ଲାଗିବ। ଏଇ ଟାଇପ୍ର ମୁଁ ମଟନ୍ଟା କରେ। ଦେଖନ୍ତୁ, ମୋର ଏଇଠି ମଟନ୍ କରି ତିଆରି ହେଇଗଲା, ମାନେ ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ଏବେ ଖାଇବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ନିଶ୍ଚୟ ଲୋଭ ଲାଗୁଥିବ। ମଟନ୍ କରି ତ ଆମ ଓଡ଼ିଆଙ୍କର ଭାରି ପ୍ରିୟ। ଆଉ ମଟନ୍ କରିରେ ଆଳୁ ନଥିଲେ ତ କାହାକୁ ବି ପ୍ରାୟ ପସନ୍ଦ ହୁଏନି। ଖାସ୍ କରି ଆମ ଓଡ଼ିଆଙ୍କୁ ତ ମଟନ୍ରେ ଆଳୁ ଟିକେ ନିଶ୍ଚୟ ଦରକାର। ତ ଏଠି ମଟନ୍ଟା ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟି ବି ବହୁତ ବଢ଼ିଆ ହେଇଥିଲା। ଏଇ ଭିଡ଼ିଓଟା ହେଉଛି ଗତ ବୁଧବାର ଦିନର। ତ ଦେଖନ୍ତୁ, ଏମିତି ମଟନ୍ କରି ସକାଳ ଓଳି ତିଆରି କରିଥିଲି, ମାନେ କାଲିର ଭିଡ଼ିଓ। ଗତ ବୁଧବାର ମାନେ କାଲିର ଭିଡ଼ିଓ। ଆଜି ହେଉଛି ଗୁରୁବାର। ଆପଣମାନଙ୍କୁ ଭିଡ଼ିଓ ଯାଉ ଯାଉ ଗୁରୁବାର ହେଇଯିବ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଇଠି ମୁଁ ଭଏସ୍ ଦେଇଥିଲି, କିନ୍ତୁ ଏଇଠି କାଟିବାକୁ ପଡ଼ିଲା, କାହିଁକିନା ବାହାରୁ ବହୁତ ସାଉଣ୍ଡ ଆସୁଥିଲା। ଏଇଟା ରୋଡ଼ ସାଇଡ଼୍ ଘର। ଏଇଠି ଝିଅ ମୋର, ମାନେ ଦୁଇ ଝିଅ ଯାକ ହଟ୍ ଚକୋଲେଟ୍ ପିଉଛନ୍ତି। ତ ଏଇଠି ଦୁଇ ଜଣ କଥା ହେଉଥିଲେ ମାମା ସହିତ। ମାମା ଗଲାବେଳକୁ ଡିଷ୍ଟର୍ବ କରନି କହୁଥିଲା। ତ ଏମିତିରେ ମୋର ଟିକେ ବାହାରକୁ ଯିବାର ଥିଲା। ଚାଲନ୍ତୁ, ମୁଁ ଏଇଠି ଗୋଟେ ବୁଟିକ୍କୁ ଆସିଛି, କାହିଁକିନା ଏଇଠି ମୋର ଆଉ ଝିଅର ଆଉଟଫିଟ୍ ଦେଇଛି ଏଇଠି, ଆଉ ନେବା ପାଇଁ ଆସିଥିଲି। ଆପଣମାନଙ୍କୁ ଦେଖେଇବି କେତେବେଳେ, ବଢ଼ିଆ ସେ ସେୟାର କରିବି। ଆଉ ଏମିତି ଟାଇମ୍ ତ ନାହିଁ ଏଇଠି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲିନି। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଜାଗା। ଆଉ ମୋତେ ଏଇଟା ଆଉ ଖୋଜି ଖୋଜିକି 2 ବର୍ଷ ତଳେ ମିଳିଲା। ଏବେ ଯାହା ସିଲାଏ ଏ ପାଖରେ ହିଁ ସିଲାଏ, ନହେଲେ ଆଗରୁ ମୋର ଡ୍ରେସ୍ ରାୟଗଡ଼ାରେ କିଏ ଭଲ ସିଲେଇ କରିପାରୁନଥିଲେ। ମୁଁ ପ୍ରାୟତଃ ଏଠିକି ହିଁ ଆସିକି ସିଲାଏ। ଆଉ ମୋ ଝିଅମାନଙ୍କର ବାର୍ଥଡ଼େ ଆଉ ଯାହା ସବୁ ଆସେ ଆଉଟଫିଟ୍, ପ୍ରାୟତଃ ଏଇଠୁ ଆଣେ, ନହେଲେ ତ ମୁଁ ଅନଲାଇନ୍ରୁ ହିଁ କିଣିଦିଏ। ମାନେ ଆଣେ କ'ଣ, ଏଇଠି କପଡ଼ା ବି ମିଳେ ଆଉ ଏଇଠି ସିଲେଇ ବି ପରଫେକ୍ଟ କରନ୍ତି। ତ ମୁଁ ପ୍ରାୟତଃ ଏଠିକି ଆସେ। ଦେଖି ନିଅନ୍ତୁ, ଆପଣମାନଙ୍କୁ ଯଦି ଦରକାର, ମୁଁ ଏହାର ଆଡ୍ରେସ୍ କମେଣ୍ଟ ସେକ୍ସନରେ କମେଣ୍ଟରେ ଲେଖିଲେ ମୁଁ ଦେଇଦେବି। ଯେଉଁମାନେ କି ରାୟଗଡ଼ା କିମ୍ବା ରାୟଗଡ଼ା ଆଖପାଖରେ ରହୁଛନ୍ତି, ଯେମିତିକି ଜେକେ, ଥେରୁବାଲି ଏଗୁଡ଼ିକ, ଆଉ ସେ ବହୁତ ବଢ଼ିଆ ଡ୍ରେସ୍ ତିଆରି କରନ୍ତି ଆଉ କପଡ଼ା ବି ବହୁତ A1 quality ଥାଏ ତାଙ୍କ ପାଖରେ। ଆଉ କପଡ଼ା ବି ମୋତେ ଲାଗେ ରିଜନେବଲ୍ ରେଟ୍, ରାୟଗଡ଼ାରେ ଏମିତି ମିଳେନି, ତ ବହୁତ ବଢ଼ିଆ ଲାଗେ। ଆଉ ଦେଖି ନିଅନ୍ତୁ ଆପଣମାନେ ଥରେ ଟିକେ କପଡ଼ାର କ୍ୱାଲିଟି କେମିତି ଆଉ କପଡ଼ା ଭେରାଇଟି କେମିତି ଅଛି। ଆଉ ଡ୍ରେସ୍ରେ ବି ଭେରିଏସନ୍ ଥାଏ। ଆମେ ଯେମିତି ବଲିଉଡ଼ ଷ୍ଟାଇଲରେ କହିଲେ, ସେଇ ଟାଇପ୍ର ହିଁ ସେ ସିଲେଇ ଦିଅନ୍ତି। ବଲିଉଡ଼ ହଉ କି ଅଲିଉଡ଼, ଟଲିଉଡ଼, ଯାହା ବି ଆପଣ ଚାହିଁବେ, ସେ ବଢ଼ିଆ ସେ ତିଆରି କରିକି ଦିଅନ୍ତି। ଆପଣମାନେ ଦେଖିପାରିବେ, ମୋର ବହୁତ ଗୁଡ଼ିଏ ଆଉଟଫିଟ୍ ଏଇଠି ହିଁ ତିଆରି ହେଇଛି। ଆଉ ମୋ ଝିଅମାନଙ୍କର ତ ପ୍ରାୟ ତାଙ୍କର ବାର୍ଥଡ଼େ ଆଉ ଯେତେ ସବୁ ବଡ଼ ବଡ଼ ଫଙ୍କସନ୍ ଆସେ, ତ ସେମାନଙ୍କର ଏଇଠି ହିଁ ଆଉଟଫିଟ୍ ମୁଁ ତିଆରି କରିକି ନିଏ। ତ ଆପଣମାନେ ଦେଖି ନିଅନ୍ତୁ, ଭଲ ଲାଗିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋତେ ତ ଏଇଠି ଭଲ ଲାଗେ, ବହୁତ ଭଲ ଲାଗେ କପଡ଼ା କ୍ୱାଲିଟି ଆଉ ତାଙ୍କର ଯେଉଁ ବ୍ୟବହାର ବି, ଯେଉଁ ଗଲେ ଗୋଟେ ବ୍ୟବହାରଟା ବି ଯେଉଁ ଟାଇପ୍ର ଥାଏ ଲୋକଙ୍କର, ତ ସେଇଠି ଯିବାକୁ ବାରମ୍ବାର ଇଚ୍ଛା ହୁଏ। ତ ୟାର ଓନର୍ ଯିଏ, ତାଙ୍କ ବ୍ୟବହାର ବହୁତ ଭଲ। ମୁଁ କିଛି ଦେଖେଇନି ଆପଣମାନଙ୍କୁ, ଆପଣ ଚାହିଁଲେ ପରେ କେବେ ଆଉଟଫିଟ୍ଟାକୁ ଆପଣମାନଙ୍କ ସହିତ ସେୟାର କରିବି। ମୋର ଆଉ ଝିଅର ଦୁଇ ଜଣ ଯାକର ତିଆରି ହେଇଛି, ଆଉ ଆଗରୁ ବି ମୁଁ କରିଥିଲି। ତ ଏବେ ମୁଁ ଫେରି ଯାଉଛି, ମାନେ ଫେରି ଗଲିଣି ଘରକୁ। ଦେଖନ୍ତୁ, ମୁଁ ଏବେ ଉପରକୁ ଯାଉଛି, ଆଉ ଉପରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେବି ଭାବିଛି, କିନ୍ତୁ ଟାଇମ୍ ନାହିଁ, ମାନେ ରାତି ସେତେବେଳୁ ପାଖାପାଖି ପ୍ରାୟ 9ଟା ହେଲାଣି। ତ ମୁଁ ଏବେ ଫେରୁଛି, ଆଉ ଫେରିଲା ପରେ ଆପଣମାନଙ୍କ ସହିତ କଥା ହେଇପାରିନି, ତ ସୋ ସରି। ତ ଦେଖାଯାଉ ଆଗକୁ କ'ଣ କଥା ହେଇପାରିବି କି ନାହିଁ, କାହିଁକିନା ଏବେ ତ ଏତେ ରାତି ହେଲାଣି। ତ ମୁଁ ଆଗରୁ ହିଁ ଚକୁଳି ବନେଇବା ପାଇଁ ବେଟର୍ ତିଆରି କରି ରଖିଥିଲି, ଯେଉଁଟାକି ଆପଣ ପ୍ରାୟତଃ ଓଡ଼ିଆ ଘରେ ଚକୁଳିଟା ହୁଏ, ଆଉ ମାଂସ ସହିତ ଚକୁଳି ମାନେ ପାଟିରୁ ସତରେ ସମସ୍ତଙ୍କର ଲାଳ ଗଡ଼ିଯାଏ। ତ ଚାଲନ୍ତୁ, ଏଇଠି ମୁଁ ଚକୁଳି ବନାଉଛି, ଆପଣମାନେ ଦେଖୁଥାନ୍ତୁ। ଚକୁଳିର ବେଟର୍ ଟିକେ ମୋର କଅଁଳିଆ ହେଇଯାଇଛି, ତ ଚକୁଳିଟା ଭଲସେ ପଡ଼ୁନି, ମାନେ ଏପଟ ସେପଟ ହେଇକି ହେଇଯାଇଛି। ତାକୁ ଟିକେ ଠିକ୍ କରିବାର ଅଛି, ଆଉ ଟିକେ ଚାଉଳ ଅଧିକ ଟିକେ ବାଟିକି ଦେବାର ଅଛି, କାହିଁକିନା ବିରି ଅଧିକ ହେଇଯାଇଥିଲା। ତ ଏବେ ଚକୁଳି ବନାଉଛି ପିଲାମାନଙ୍କ ପାଇଁ, ତାପରେ ମିଷ୍ଟର ଖାଇବେ। ତ ମଟନ୍ ଝୋଳ ଆଉ ଚକୁଳି ମାନେ କମ୍ବିନେସନ୍ ତ ବହୁତ ବଢ଼ିଆ, କାହିଁକିନା ଆମ ଓଡ଼ିଆଙ୍କର ଏଇଟା ଗୋଟେ ବେଷ୍ଟ କମ୍ବିନେସନ୍। ଦେଖନ୍ତୁ, ସକାଳର ଅଛି। ମୁଁ ପ୍ରାୟତଃ ସବୁବେଳେ ଅଧିକା ହିଁ ଆଣିଦିଏ ଦୁଇ ଓଳି ପାଇଁ। ମଟନ୍ ଆସିଲେ ଦୁଇ ଓଳି ପାଇଁ ପ୍ରାୟ ଆସେ। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି ମଟନ୍ ଝୋଳ ଆଉ ଚକୁଳି, ତ ଆପଣମାନେ ବି ଖାଇ ନିଅନ୍ତୁ ପିଲାମାନଙ୍କ ସହିତ। ଆଉ ମୁଁ ଯେମିତି ସକାଳେ କହିଥିଲି, ବହୁତ ବଢ଼ିଆ ଟେଷ୍ଟି ଥିଲା ମଟନ୍ ଝୋଳ। ତ ଟେଷ୍ଟି ତ ନିଶ୍ଚୟ ବଢ଼ିଆ ହେଇଛି, ଦେଖିଲେ କଲର୍ରୁ ହିଁ ଆପଣ ଜାଣିପାରୁଥିବେ, ପାଟିରୁ ତ ଲାଳ ନିଶ୍ଚୟ ବାହାରୁଥିବ ଆପଣମାନଙ୍କର ବି। ତ ଯଦି ଆପଣମାନେ ଚାହାନ୍ତି, ତ ଏମିତି ବି କରିକି ଖାଇପାରିବେ କେତେବେଳେ ବି। ତ ଚାଲନ୍ତୁ, ଏଥର ଚକୁଳି ଆଉ ମଟନ୍ ଝୋଳ ଖାଇବା। ପିଲାମାନଙ୍କୁ ଦେଲା ପରେ ନିଜ ପାଇଁ ବଢ଼ାବଢ଼ି କରିଦେଉଛି, ଆଉ ମିଶିକି ଯିବା ଖାଇବା। ଚାଲନ୍ତୁ, ପ୍ଲେଟିଂ ବି ସଜା ହେଇଗଲାଣି। ତ ଚାଲନ୍ତୁ, ଆପଣମାନେ ବି ଗୋଟେ ଗୋଟେ ନିଅନ୍ତୁ ଗରମ ଗରମ ମଟନ୍ ଝୋଳ ସହିତ ଗରମ ଗରମ ଚକୁଳି। ଶୀତ ଦିନରେ ମଟନ୍ ଝୋଳ ଆଉ ଚକୁଳିର ମଜା ତ ନିଆରା। ତ ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା ନା ଆପଣମାନଙ୍କୁ ବି? ଏବେ ମୁଁ ଚକୁଳି କରିଛି। ସକାଳେ ତ ଆପଣମାନେ ତରକାରୀ ଦେଖିଥିଲେ, ଏବେ ମଟନ୍ ଆଉ ଆଜିର ମେନ୍ ଡିସ୍ ହେଉଛି ଚକୁଳି ଆଉ ମଟନ୍ ତରକାରୀ। ଆଜିର ରାତିର ଡିନର ହେଉଛି ଚକୁଳି ଆଉ ମଟନ୍ ତରକାରୀ। ନିଶ୍ଚୟ କମେଣ୍ଟ କରିବେ କମେଣ୍ଟ ସେକ୍ସନରେ।
The next day morning.
ତ 2 ଦିନ ଆଗରୁ ହିଁ ମିଷ୍ଟର ଏମିତି ସାର୍ଟଟେ ଆଣିକି ପକାଇ ଦେଇଥିଲେ, ଯେଉଁଟାକି ବଲ୍ ପେନ୍ ଲାଗିଛି। ସାର୍ଟଟା ଟିକେ ମଇଳା ହେଇଯାଇଥିଲା ଅବଶ୍ୟ, କିନ୍ତୁ ମଇଳା ହେଲେ ବି ସଫା କରି ହେଇଯିବ। କିନ୍ତୁ ଏମିତି ବଲ୍ ପେନ୍ ଦାଗ ଲାଗିଛି। ଗୋଟେ ଥର ସଫା କଲି ସର୍ଫ ପକେଇକି, ସେ ଜାଗାଟା ଦେଖିଲି ସଫା ହେଲା, ଛାଡ଼ିଲାନି। ତ ତାପରେ କ'ଣ କଲି, ଶୁଖିଲା ପରେ ଆମର ଯେଉଁ ନେଲ୍ ପେଣ୍ଟ ରିମୁଭର୍ ଥାଏ, ସେଇଟା ପକେଇକି ସଫା କଲି। ସେଇଟା ବି ଏମିତି ତ ସହଜେ ଛାଡ଼ିବନି ଆପଣମାନଙ୍କୁ ଗୋଟେ ଥରକରେ। କିନ୍ତୁ ଆଉ ଗୋଟେ ଟ୍ରିକ୍ କରିଛି, ଦେଖନ୍ତୁ ଆପଣ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିଲେ ଆପଣମାନଙ୍କ ବି କାମରେ ଲାଗିପାରେ ବୋଲି ଭାବିକି ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଦେଖନ୍ତୁ, ଏମିତି ନେଲ୍ ପେଣ୍ଟ ରିମୁଭର୍ ଯେଉଁ ଥିବ, ସେଇଟା ଟିକେ ପକାଇଦେବେ ଆଉ ତୁଳା ନେଇଥିବେ, ତୁଳା ସାହାଯ୍ୟରେ ଟିକେ ଆସ୍ତେ ଆସ୍ତେ ସଫା କରିବାକୁ ଚେଷ୍ଟା କରିବେ। ଡାଇରେକ୍ଟ ପକାଇ ଦେଇକି ସଫା କଲେ ଜଲ୍ଦି ସଫା ହେବନି। ତ ଟୋପେ ଦୁଇ ଟୋପେ ନେଲ୍ ପେଣ୍ଟ ରିମୁଭର୍ ପକାଉଥିବେ, ତାପରେ ତୁଳା ସାହାଯ୍ୟରେ ସଫା କରୁଥିବେ। ଏମିତି କଟନ୍ ବଲ୍ ଗୁଡ଼ାକ ଆପଣମାନଙ୍କୁ ମିଳୁଛି, ତ ନହେଲେ ବି କଟନ୍ ପେଡ଼୍ ଯେଉଁ ଆସୁଛି, ସେଥିରୁ କାଢ଼ିକି ଏମିତି ଆସ୍ତେ ଆସ୍ତେ କରିକି ଏଇଟା ସଫା କରିଦେବେ ଏମିତି ତୁଳା ସାହାଯ୍ୟରେ। ତ ଆପଣଙ୍କର ପ୍ରାୟତଃ ଛାଡ଼ିଯିବ। ତାପରେ ବି ଏମିତି ସଫା କଲେ ସର୍ଫରେ ଛାଡ଼ିବନି, କାହିଁକିନା ମୁଁ ଥରେ କରିଥିଲି, ଏଇ ଟ୍ରିକ୍ଟାକୁ ଆପଣେଇଥିଲି, କିନ୍ତୁ ହେଲାନି। ତାପରେ କ'ଣ କଲି ନା, ଦେଖନ୍ତୁ ଆଗକୁ ମୁଁ କ'ଣ କରିଛି। ଏଇଟା ସବୁ ଏମିତି କରିସାରିଲା ପରେ ଆସ୍ତେ ଆସ୍ତେ ଦେଖନ୍ତୁ, ଏତିକି ଯେତେବେଳେ ଛାଡ଼ିଗଲା, ତା ଆଉ ଅଳ୍ପ ସମୟ ବାକି, ମାନେ ଅଳ୍ପ ହିଁ ବାକି ଅଛି, ଯେଉଁଟାକି ଆମର ଏଇଟା ପୁରାପୁରି ଛାଡ଼ିଯିବ, ପୁରାପୁରି ନୂଆ ଚକାଚକ ହେଇଯିବ ଆମର ସାର୍ଟ ଏଥର। ଆଉ ଯେତେବେଳେ ଯାଏ ଆପଣଙ୍କର ପୁରା ଲାଇଟ୍ ହେଇନି, ସେତେବେଳେ ଯାଏ ନେଲ୍ ପେଣ୍ଟ ରିମୁଭର୍ ଏମିତି ପକାଇ ଦେଇକିରି ଆପଣମାନେ ସଫା କରିବେ। ଏମିତି ନେଲ୍ ପଲିସ୍ ରିମୁଭର୍ ପକାଇ ପକାଇ ଏଇ ଯେଉଁ ଡାର୍କନେସ୍ ଯେଉଁ ଏଇ ବଲ୍ ପେନ୍ର ଅଛି, ସେଇଟାକୁ ଆସ୍ତେ ଆସ୍ତେ କମେଇବାକୁ ଚେଷ୍ଟା କରିବେ। ଦେଖନ୍ତୁ କେତେ କମିଗଲାଣି, କିନ୍ତୁ ପୁରାପୁରି ଏମିତି ଏବେ ସର୍ଫ ପକାଇଲେ ଛାଡ଼ିବନି। ତ ତାପରେ କ'ଣ କରିବେ ନା, ଆଉ ହ୍ୱାଇଟ୍ ପେଷ୍ଟ ଆସୁଛି କୋଲଗେଟ୍ର, ହ୍ୱାଇଟ୍ ପେଷ୍ଟ, ଆଉ କିଛି ନେବେନି, କୋଲଗେଟ୍ର ହ୍ୱାଇଟ୍ ପେଷ୍ଟ ହିଁ କାମ ଦେବ। ଏମିତି ଜେଲ୍ ପେଷ୍ଟ ଗୁଡ଼ାକ କାମ ଦେବନି, ଯେଉଁଟା ହ୍ୱାଇଟ୍ ପେଷ୍ଟ ଅଛି ସେଇଟା ଭଲ କାମ ଦେବ। ଦେଖନ୍ତୁ, ଏମିତି ଏତେ ଲାଇଟ୍ ହେଇଗଲା ପରେ ହିଁ ଆପଣମାନେ ସଫା କରିବେ ଦୁଇ ପଟ ଯାକ, ଯେମିତିକି ଏଇଟା ପକେଟ୍ ପାଖରେ ଲାଗିଛି।
ତ ଆପଣମାନଙ୍କୁ ପକେଟ୍ର ଭିତର ପଟ ବି ଆଉ ପଛ ପଟ ବି ଏମିତି ଲାଇଟ୍ ହେଲା ଯାଏଁ ଆସ୍ତେ ଆସ୍ତେ ସଫା କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେମିତି ଏଟାକୁ ସଫା କଲି ଆଉ କେତେ ଲାଇଟ୍ ହେଇଗଲାଣି ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ବଢ଼ିଗଲା ଭଳି ଲାଗିବ, କିନ୍ତୁ ଆସ୍ତେ ଆସ୍ତେ ତାପରେ ଏମିତି ତୁଳା ସାହାଯ୍ୟରେ କଲେ ସଫା ହେଇ ଆସିବ। ଦେଖନ୍ତୁ, କେତେ ଲାଇଟର ହେଇଗଲା। ଆଉ ଏଇ ଯେଉଁ କଲଗେଟ୍ର ହ୍ୱାଇଟ୍ ପେଷ୍ଟ ଦେଖାଉଛି, ଏତିକି ପକାଇଦେବେ। ମାନେ ଗୋଟେ ବୁନ୍ଦା ତ କହିହେବନି, ମଟର ଦାନା ଏତିକି ପଡ଼ିବ। ମଟର ଦାନା ଏତିକି ପକାଇକି ହାତରେ କିମ୍ବା ବ୍ରସ୍ ସାହାଯ୍ୟରେ ଭଲକି ଚାରିଆଡ଼େ ଫେଲେଇ ଦେବେ। ଏମିତି ହାତରେ ଫେଲେଇ ଦେଲେ ବହୁତ ଭଲ ଥିବ। ତାର କିଛି ସମୟ ରଖିଦେବେ, ଗୋଟେ 2ରୁ 5 ମିନିଟ୍ ରଖିଦେବେ। ତାପରେ ଆସ୍ତେ ଆସ୍ତେ ବ୍ରସ୍ଟା, ପୁରୁଣା ବ୍ରସ୍, ଆପଣ ଯେଉଁ ଦାନ୍ତ ଘଷା ବ୍ରସ୍ ସାହାଯ୍ୟରେ ବି ଆପଣ ସଫା କଲେ ହେବ, କାହିଁକିନା ସେଇଟା ହିଁ ହାଲକା ଥିବ ଆଉ ଭଲସେ ସଫା କରିହେବ ହାଲକା ହାଲକାରେ। ଏମିତି କିଛି ସମୟ ରଖିଦେବେ 2ରୁ 5 ମିନିଟ୍। ଆଉ ଦୁଇ ପଟ ଯାକ ଆଉ ଭିତର ପଟ ବି ଏମିତି ଭଲସେ ଲଗେଇଦେବେ। ତ ହାତରେ ଟିକେ ତାପରେ ଦେଖନ୍ତୁ, ଏମିତି ଶୁଖିଗଲା ପରେ ଧୀରେ ଧୀରେ ମଗଚି ଦେବେ। କେମିତି ଲଗେଇଛି ମୁଁ ଦୁଇ ପଟ ଯାକ। ତ ପାଖାପାଖି ମୋତେ ଦୁଇଟା ମଟର ଦାନା ଏତିକି ପେଷ୍ଟ ଲାଗିଛି ଏତିକି ସଫା କରିବା ପାଇଁ। ତ ଚାରିଆଡ଼େ ଫେଲେଇ ଦେବେ, ଏମିତି କିଛି ସମୟ ରଖିଦେବେ, ଯେମିତିକି ଆଗରୁ କହିଥିଲି, 2ରୁ 5 ମିନିଟ୍। ତାପରେ ଯେତେବେଳେ ଶୁଖିଯିବ, ମାନେ ଟିକେ ଟିକେ ଶୁଖି ଆସିବ, ତାପରେ ଭଲସେ ପାଣିରେ ଟିକେ ହାତ ମକଚି ମକଚି କରିକି ଧୋଇଦେବେ ଏଇ ବ୍ରସ୍ ସାହାଯ୍ୟରେ ମାରିକି। ଦେଖନ୍ତୁ, ଦାନ୍ତ ଘଷା ବ୍ରସ୍, ପୁରୁଣା ବ୍ରସ୍ ଯଦି ଅଛି ତ ଭଲ କଥା, ନହେଲେ ଆପଣଙ୍କର ଲୁଗା ସଫା ବ୍ରସ୍ରେ ବି କରିବେ। କିନ୍ତୁ ଲୁଗା ସଫା ବ୍ରସ୍ରେ କଲେ ଟିକେ ହାର୍ସ ହେଇକିରି ଟିକେ ମୋତେ ଭଲ ଲାଗେନି। ମୁଁ କେବେ ଲୁଗାରେ କେବେ ବ୍ରସ୍ ଦେଇକି ସଫା କରେନି। ତ ମୋର ପୁରୁଣା ବ୍ରସ୍ ଥିଲା, ଦାନ୍ତ ଘଷା ବ୍ରସ୍, ତ ସେଇଟାକୁ ମୁଁ ମାନେ ଭଲସେ ଧୀରେ ଧୀରେ ଏମିତି ମକଚିଲି। ଦେଖନ୍ତୁ କେମିତି କରୁଛି। ଏଇ ଟାଇପ୍ର ହିଁ ଆପଣମାନେ କଲେ ସେଇଟା ଜଲ୍ଦି ସେ ଆପଣଙ୍କର ଭଲ ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ବି ଛାଡ଼ିଗଲା ବେଳେ ଆପଣଙ୍କୁ ଜଣା ବି ପଡ଼ୁଥିବ। ମୁଁ ସ୍ଲୋ ମୋସନ୍ରେ ଦେଖାଉଛି, ଦେଖନ୍ତୁ, ପ୍ରାୟତଃ ଛାଡ଼ିଗଲାଣି। ମୁଁ ଆଗ ତଳ ପଟ କଲି, ତାପରେ ଏବେ ଉପର ପଟଟାକୁ ମାରୁଛି। ଦେଖନ୍ତୁ କେମିତି ଛାଡ଼ୁଛି। ଆପଣ ନିଶ୍ଚୟ ଦେଖିପାରୁଥିବେ ଫରକ, ଆଗ କେମିତି ବଲ୍ ପେନ୍ ଲାଗି କେମିତି ବ୍ଲୁ ହେଇକି ଥିଲା ଆଉ ଏବେ କେମିତି ଆସ୍ତେ ଆସ୍ତେ କଲର୍ ଛାଡ଼ିଗଲାଣି। ଦେଖନ୍ତୁ, ଏପରି କରିବା ଦ୍ୱାରା ଆସ୍ତେ ଆସ୍ତେ କଲର୍ ପଳେଇବ ଆଉ ଆପଣଙ୍କର ଯେଉଁ ବଲ୍ ପେନ୍ ଦାଗଟା ପୁରାପୁରି ମିଟିଯିବ, ମାନେ ସଫା ହେଇଯିବ। ପାଣିରେ ତାପରେ ଧୋଇଦେବେ ପ୍ରଥମେ, ତାପରେ ସର୍ଫ ପକାଇକି ସାର୍ଟଟାକୁ ଭଲକି ଧୋଇଦେବେ। ତ ଆପଣଙ୍କୁ ବିଲକୁଲ ହିଁ ଜଣାପଡ଼ିବନି ଆପଣଙ୍କ ସାର୍ଟରେ ବଲ୍ ପେନ୍ ଲାଗିଥିଲା କି ନାହିଁ, କାହିଁକିନା ବହୁତ କଷ୍ଟ ହୁଏ। ପିଲାବେଳେ ତ ମୋ ମା' ଏମିତି କଷ୍ଟ କରିବାର ବହୁତ ଦେଖିଛି, କାହିଁକିନା ସ୍କୁଲ ଯାଉ ଆସିଲା ପରେ ଏମିତି ବଲ୍ ପେନ୍ ଲାଗିଯାଇଥିବ, ନହେଲେ ସ୍ୟାହି ଲାଗିଯାଇଥିବ, ତ ଆମେ ପକାଇ ଦେଉ। ମା' ମାନେ ବଡ଼ କଷ୍ଟରେ ସଫା କରୁଛନ୍ତି। ଆଜିକାଲି ବହୁତ ଟ୍ରିକ୍ ବାହାରିଲାଣି, ଯେଉଁଟାକି ଆମେ ଉପଯୋଗ କରି କାମ କରିପାରିବା। ଏମିତି ମୁଁ ୱାସିଂ ମେସିନ୍ରେ ପକାଇଦେଲି ଟିକେ ଧୋଇଲା ପରେ, ଆଉ ଏଇଟା ପୁରା ସଫା ହେଇଗଲା। ଦେଖନ୍ତୁ, ସବୁ ପ୍ୟାଣ୍ଟ ସାର୍ଟ ସହିତ ହିଁ ମିଶେଇକି ପକାଇଦେଲି, କାହିଁକିନା କିଛି କଲର୍ ଲାଗିନି। ତ ସଫା ହେଲା ପରେ ଦେଖନ୍ତୁ, ପୁରାପୁରି ସଫା ହେଇଯାଇଛି। ଆପଣମାନଙ୍କୁ ମୁଁ ଯେଉଁ ଟ୍ରିକ୍ ଯେଉଁ ୟୁଜ୍ କରିକି କାମଟା କରିଛି, ଆପଣ ନିଶ୍ଚୟ ଲାଇଫ୍ ଟାଇମ୍ରେ ଥରେ ନା ଥରେ କାମରେ ଲାଗିବ। ଯଦି ଆପଣମାନଙ୍କ କାମ ନ ଲାଗେ, ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଆପଣଙ୍କର ଅନ୍ୟ କାହାର ବି କାମରେ ନିଶ୍ଚୟ ଲାଗିବ। ତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ ଆଉ ଲାଇକ୍ଟେ ନିଶ୍ଚୟ ଦେଇକି ଯିବେ, କାହିଁକିନା ଏଇଟା ଗୋଟେ ଭଲ କଥା, ଭଲ କାମରେ ଲାଗିବ, ସମସ୍ତଙ୍କର ଉପଯୋଗୀ ହେବ ଏ ଭିଡ଼ିଓଟି। ତ ମୁଁ ଶର୍ମିଷ୍ଠା ଏଠାରେ ଭିଡ଼ିଓଟିକୁ ରଖୁଛି। ଆପଣମାନଙ୍କୁ ଯଦି ପସନ୍ଦ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ ଦେବେ। ନମସ୍କାର, ବାଏ ବାଏ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।